ମିଶନ ଶକ୍ତି କରିଛି ଆର୍ଥିକ ସ୍ତରରେ ସଶକ୍ତ। ଖାଦ୍ୟ ପରସି ହେଉଛି ରୋଜଗାର। ଆଉ ଘର କାମରେ ସୀମିତ ରହିଯାଇ ନାହାନ୍ତି ମହିଳା। ସୁସ୍ୱାଦୁ ଖାଦ୍ୟ ପରସି କରୁଛନ୍ତି ଭଲ ବ୍ୟବସାୟ। ଏ ଦୃଶ୍ୟ ସେମିଳିଗୁଡ଼ା ବ୍ଲକ ପରିସରରେ ଖୋଲାଯାଇଥିବା ମିଶନ ଶକ୍ତି କ୍ୟାଫେର। ସଫାସୁତୁରା ପରିବେଶରେ ଚାଲିଛି ରୋଷେଇ। ଭାତ, ଡାଲି, ତରକାରୀ ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ। ମହିଳାମାନେ ଏକତ୍ରିତ ହୋଇ ତିଆରି କରୁଛନ୍ତି ମଧ୍ୟାହ୍ନ ଭୋଜନ। ଖାଲି ମିଲ୍ସ ନୁହେଁ, ଏଠାରେ ଟେଷ୍ଟି କଫି ବି ମିଳୁଛି।
ଏବେ ନିଜ କମେଇକିନା ନିଜେ ଭଲରେ ଅଛନ୍ତି ସମସ୍ତେ। ଆଉ କାମ ଦାମ କରିକି ପିଲାମାନଙ୍କ ରୋଜଗାର କି ନିଜର ବି ହଉ କି ସ୍ୱାମୀ ଦେହ ପା ଖରାପ ହେଲେ ବି ସାହାଯ୍ୟ ହେଉଛି, କୋପଟେ ବୋଲି ଟିକେ ସାହାଯ୍ୟଟା ମିଳୁଛି ସ୍ୱାମୀଙ୍କୁ।
ଆଉ ଆମେ ଭଲରେ ରୋଷେଇ କରୁଛୁ। ଆଗରେ ଯେଉଁ ରୋଷେଇ ଧରିଥିଲୁ, ଆମକୁ ରୋଜଗାର ହେଉନଥିଲା, ଆମକୁ ବହୁତ ଲସ୍ ହେଲା। ହେଲେ ଆମେ ନିଜେ ନିଜେ ଯେଉଁ ଟ୍ରେନିଂ ଗଲୁ, ନିଜେ ନିଜେ ଏବେ ରୋଷେଇ କରୁଛୁ, ନିଜେ ନିଜେ ଇନକମ୍ କରିପାରୁଛୁ ଆମେ।
କାଫେରେ 10ରୁ ଅଧିକ ମହିଳା କାମ କରୁଛନ୍ତି। ଆଦର୍ଶ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନଙ୍କୁ କାଫେ ଖୋଲିବା ପୂର୍ବରୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅତ୍ୟାଧୁନିକ ପ୍ରଣାଳୀରେ ସ୍ୱାଦିଷ୍ଟ କଫି ପ୍ରସ୍ତୁତ ମଧ୍ୟ ଏହି କାଫେର ଅନ୍ୟ ଏକ ଆକର୍ଷଣ। ବିଭିନ୍ନ ପ୍ରକାରର ମିଠା, ମିଲ୍ସ, ଟିଫିନ୍ ପ୍ରସ୍ତୁତ ହୁଏ କାଫେରେ। କମ୍ ଦାମରେ ଲୋକେ ପେଟପୂରା ଖାଦ୍ୟ ଖାଉଥିବାରୁ ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ସେମାନେ ଆଗରେ ଯେମିତି ଚଳୁଥିଲେ, ତାଙ୍କର ଆର୍ଥିକର ଡେଭଲପ୍ ପୁରା କମ୍ ଥିଲା। ବର୍ତ୍ତମାନ କାଫେ କରିକିରି ସେ ମାଆମାନେ ଭଲରେ ଦୁଇ ପଇସା ନେଇ ଘର ପିଲା ଛୁଆଙ୍କୁ ପାଠପଢ଼ାରେ କି ଅନ୍ୟାନ୍ୟ ଖର୍ଚ୍ଚରେ, ମେଡ଼ିକାଲ ଖର୍ଚ୍ଚରେ ସେମାନେ ଦେଇପାରୁଛନ୍ତି।
ଆଜି ଏକ ଉଦାହରଣ ହେଇଛନ୍ତି, ଯାହାକି ମିଶନ ଶକ୍ତି କ୍ୟାଫେ ଠାରେ ଆଜି SHG ମାଆମାନେ ନିଜେ ରୋଷେଇ କରିକି ଖାଦ୍ୟ ବିତରଣ କରୁଛନ୍ତି, ତାଙ୍କ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି।
ରାଜ୍ୟ ସରକାରଙ୍କ ପ୍ରୟାସରେ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ମହିଳା। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।